ସରପଞ୍ଚ ଏବଂ ପି.ଇ.ଓ ଙ୍କ ନାମରେ ଅଭିଯୋଗ। ବିନା କାର୍ଯ୍ୟରେ ବିଲ୍ କରାଯାଇଅଛି ବୋଲି ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତରେ ଜନ୍ତିକାପାଳ ଗ୍ରାମରେ 2022-23 ଆର୍ଥିକ ବର୍ଷ ଠାକୁରାଣୀଠାରୁ କରୁଣାକର ମହାଳିକଙ୍କ ଘର ପର୍ଯ୍ୟନ୍ତ ଗାର୍ଡ଼ୱାଲ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। କିନ୍ତୁ ବିନା ଫଳକ ଏବଂ ବିନା କାର୍ଯ୍ୟରେ ବିଲ୍ କରାଯାଇଅଛି। ସେହିପରି ପି.ଓ ଏବଂ ଜି.ଆର୍.ଏସ୍ ମିଳିତ ଭାବରେ ସରକାରୀ ନିୟମକୁ ଉଲ୍ଲଂଘନ କରି ନିଜ ଇଚ୍ଛାରେ ମୋ ବଗିଚାର ଅଯୋଗ୍ୟ ହିତାଧିକାରୀ ଚୟନ କରି ସେମାନଙ୍କ ନାମରେ ଟଙ୍କା ଛାଡ଼ୁଛନ୍ତି, ଯେଉଁ ହିତାଧିକାରୀଙ୍କର ବଗିଚା ହିଁ ନାହିଁ ବୋଲି ଦୁଧହଂସା ଗ୍ରାମବାସୀ ବସ୍ତା ବି.ଡି.ଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।